ଜିଲ୍ଲା ଡାବୁଙ୍ଗା ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ପାପଡ଼ାହାଣ୍ଡି ବ୍ଲକର କଣ୍ଟାମାଳ ଓ ସାନବରଲି ପଞ୍ଚାୟତ ଗସ୍ତ କରି ଅଞ୍ଚଳବାସୀଙ୍କ ଦୁଃଖ ବୁଝିବା ସହିତ ଆଗାମୀ ଦିନରେ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ସବୁବେଳେ ସବୁ ସମୟରେ ଅଞ୍ଚଳବାସୀଙ୍କ ଦୁଃଖ ସୁଖର ସାଥୀ ହୋଇପାରୁଛନ୍ତି। ନବରଙ୍ଗପୁର ଏକ ଅପହଞ୍ଚ ଇଲାକା ହୋଇଥିବାରୁ ସମସ୍ତ ଅଞ୍ଚଳକୁ ଗମନାଗମନ ସୁବିଧା ଯୋଗାଇ ଦେବା ପାଇଁ କଷ୍ଟକର ହୋଇପଡ଼ୁଛି। ରୋଗୀ ନେବା ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀ ନେବା ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ନିଜେ ବିଧାୟକ ଅପହଞ୍ଚ ଇଲାକା ଗସ୍ତ କରି ଖଟିଆରେ ବୋହି ଆଣୁଥିବା ଦେଖିବା ପାଇଁ ମିଳୁଛି। ଏହିସବୁ ଦୁର୍ଗମ ଅଞ୍ଚଳକୁ ଗମନାଗମନ, ପାନୀୟ, ଶିକ୍ଷା, ଆଲୋକର ସୁବିଧା କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି ମାନ୍ୟବର ବିଧାୟକ କହିଛନ୍ତି।
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ ଆମେ ଆପଣଙ୍କ ସହଯୋଗରେ ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ଦେବା ପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆସନ୍ତୁ ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ ରଖିବା।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତରେ କଂଗ୍ରେସର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ କଂଗ୍ରେସ ସଭାପତି ସଞ୍ଜୀବ ଗିରି, ସୁଦର୍ଶନ ଦାସ, ନବଜ୍ୟୋତି ପଟ୍ଟନାୟକ, ବିଜୟ ନାୟକ, ସୁଧାଂଶୁ ଜେନା, ରବୀନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ କଂଗ୍ରେସ ଦଳର ସୁଦୀର୍ଘ ଦିନର ଶାସନ ବ୍ୟାଖ୍ୟା କରିବା ସହିତ ଉଭୟ ବିଜେଡି ଓ ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ। ଭାରତବର୍ଷକୁ ଉନ୍ନତି ପଥରେ ଆଗେଇ ନେବା ସହ ଗରିବ, ଚାଷୀ, ଖଟିଖିଆ, ସାଧାରଣ ଲୋକଙ୍କ ପାଇଁ ସୁହାଇଲା ଭଳି ଶାସନ କରି ଆସିଥିବା ବେଳେ ବିଜେପି ଓ ବିଜେଡି ସରକାର ବୋଝ ଉପରେ ବୋଝ ଲଦି ଦେଉଛନ୍ତି। ବସ୍ତାର ସ୍ୱାଭିମାନକୁ ଶାସକ ଦଳ ଛଡ଼ାଇ ନେଉଥିବା ବେଳେ କଂଗ୍ରେସ ହିଁ ବିରୋଧ କରିଆସିଛି। ତେଣୁ ଆଗାମୀ ଦିନରେ ଯୁବଗୋଷ୍ଠୀ ଏକତ୍ରିତ ହୁଅନ୍ତୁ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ କଂଗ୍ରେସକୁ ମଜବୁତ କରନ୍ତୁ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ବାଘ ଧରିବା ପରେ ଚିନ୍ତା ବଢ଼ାଇଲା ଜଙ୍ଗଲରେ ଛାଡ଼ିବା। ସ୍ଥାନୀୟ ଅଞ୍ଚଳବାସୀଙ୍କ ପ୍ରତିବାଦ ଯୋଗୁଁ ନିର୍ଦ୍ଧାରିତ ଜଙ୍ଗଲରେ ଛାଡ଼ିବା ସମସ୍ୟା ଦେଖାଦେଇଛି। ସନ୍ଧ୍ୟା ପ୍ରାୟ 6ଟା ସୁଦ୍ଧା ବାଘକୁ ଜଙ୍ଗଲରେ ଛଡ଼ାଯାଇଥିଲା। ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମସର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ନଗୁଡ଼ୁ ଗାଁ ନିକଟ ଜଙ୍ଗଲରେ ବାରହା ବଦଳରେ ଫସିଥିଲା କଲରା ପତରିଆ ବାଘ। ପରେ ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ଜାଲ ପକାଇ ବାଘଟିକୁ କାବୁ କରିଥିଲେ। ପରେ ବାଘଟିକୁ ଜନ୍ତା ସାହାଯ୍ୟରେ ନିକଟସ୍ଥ କିରିଆମ୍ବା ଜଙ୍ଗଲରେ ଛାଡ଼ିବାକୁ ନେଇଥିବା ବେଳେ ସମ୍ପୃକ୍ତ ଜଙ୍ଗଲ ଅନ୍ତର୍ଗତ ନୂଆପାଲି, ସିଙ୍ଗିପୁର, ବଡ଼ତଣ୍ଡା, କିରିଆମ୍ବା ଓ ଝାରପଡ଼ା ଭଳି ଅନେକ ଗାଁ ଲୋକେ ବାଘକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ିବାକୁ ବିରୋଧ କରିଥିଲେ। ଫଳରେ ବନ ବିଭାଗ କର୍ମଚାରୀମାନେ ସେଠାରୁ ସିଂହାସନୀ ଜଙ୍ଗଲ ଅଭିମୁଖେ ଯାଇଥିବା ସୂଚନା ମିଳିଛି। ତେବେ ରାତି ହୋଇ ଆସୁଥିବାରୁ ଜଙ୍ଗଲରେ ବାଘକୁ ଛଡ଼ାଯିବ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ତେବେ ଗ୍ରାମବାସୀ ବିରୋଧ କରୁଥିବା ଘଟଣା ସଂକ୍ରାନ୍ତରେ ଦକ୍ଷିଣ ଘୁମସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେହୁରା ମଧ୍ୟ ସୂଚନା ଦେଇଛନ୍ତି। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।
ବଲାଙ୍ଗୀର ଜିଲ୍ଲା ଆଗଲପୁର ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଶାଖା ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ତାଙ୍କର ପୁରା ଟିମ୍ ଆଗଲପୁର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କଠାରୁ ବହିଦାର ବୁକ୍ ଷ୍ଟୋର ପର୍ଯ୍ୟନ୍ତ ରାସ୍ତା ସଫେଇ କରିଥିଲେ। ଅନେକ ଗୋଡ଼ି, ମାଟି, ବାଲି, ମଇଳା ପଡ଼ି ରହିଥିବାରୁ ଜନସାଧାରଣ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଥିଲେ। ବେଳେବେଳେ ଛୋଟମୋଟ ଦୁର୍ଘଟଣା ବି ଘଟୁଥିଲା। ନିଜ ଅଞ୍ଚଳର ଏପରି ରାସ୍ତାର ଅବସ୍ଥାକୁ ଦେଖି ମାହେଶ୍ୱରୀର ସମସ୍ତ ସଭ୍ୟ ଏକାଠି ହୋଇଥିଲେ। ତାଙ୍କର ଏହିପରି ପ୍ରଶଂସନୀୟ କାର୍ଯ୍ୟକ୍ରମକୁ ଦେଖି ଆଗଲପୁର ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ସନ୍ନ୍ୟାସୀ ସୀତାରାମ, ଆକାଶ, ଚନ୍ଦନ, ଟୁନା, ଅନନ୍ତ, ପଞ୍ଚାନନ ଓ ଅନ୍ୟମାନେ ସହଯୋଗ କରିଥିଲେ। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।
ନର୍ସିଂହୋମରେ ଅସ୍ତ୍ରୋପଚାର, ପ୍ରସୂତି ମହିଳାଙ୍କର ମୃତ୍ୟୁ। ଏପରି ଅଭାବନୀୟ ଘଟଣା ଘଟିଛି ଜଳେଶ୍ୱର ଜୟମା କ୍ଲିନିକରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜୟମା କ୍ଲିନିକରେ ପିଲା ଜନ୍ମ ପାଇଁ ଅସ୍ତ୍ରୋପଚାର ବେଳେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ସମ୍ପର୍କୀୟଙ୍କର ଉତ୍ତେଜନା। ଶବକୁ କ୍ଲିନିକ ଆଗରେ ରଖି ଧାରଣା। ମୃତକ ହେଲେ ଭୋଗରାଇ ବ୍ଲକ ଟେଙ୍ଗରାମାରି ଗାଁର ହରପ୍ରିୟା ମହୁରୀ। ବାଲେଶ୍ୱର ଜିଲ୍ଲାରେ ଏମିତି ଚାଲିଛି ଶତାଧିକ ବେଆଇନ ଚିକିତ୍ସାଳୟ। ପ୍ରଶାସନ ନୀରବ। ଦଲାଲ ମାଧ୍ୟମରେ କ୍ଲିନିକ ଓ ବିଭାଗୀୟ ଅଧିକାରୀ ମାଲାମାଲ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଶିକ୍ଷା ଏବଂ ଧର୍ମ ଧାରଣାକୁ ବିଶ୍ୱର କୋଣ ଅନୁକୋଣରେ ପ୍ରଚାର ଓ ପ୍ରସାର ପାଇଁ ଡକ୍ଟର ରଜତ କୁମାର କରଙ୍କୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିବାରୁ ତାଙ୍କ ଜନ୍ମମାଟି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚାଇଁଆପାଳରେ ଆନନ୍ଦ ଖେଳିଯାଇଛି। ଶ୍ରୀ କର ଯେଉଁ ମାଟିରେ ଜନ୍ମ ହୋଇ ନିଜ ଗାଁ ଦାଣ୍ଡରେ ଖେଳି ବୁଲି ସେ ଗାଁ ମନ୍ଦିର ବେଢ଼ାରେ ବାଲ୍ୟ ଜୀବନ ଅତିବାହିତ କରିଥିଲେ, ସେହି ମାଟିରୁ ଜଗନ୍ନାଥ ଚେତନାକୁ ବ୍ୟାପକ କରୁଥିବା ସୁପ୍ରସିଦ୍ଧ ସାରସ୍ୱତ ସାଧକ ବାଗ୍ମୀ ରଜତ କରଙ୍କୁ ନେଇ ଆସନ୍ତୁ ଶୁଣିବା ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଏବଂ ଚାଇଁଆପାଳ ଗାଁର ଅନ୍ୟତମ ସଂସ୍କୃତି ଗବେଷକ ଗିରିଜା ଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା।
କ'ଣ କହିବେ, ରଜତ କରଙ୍କୁ, ମାହାଙ୍ଗା ମାଟିର ବରପୁତ୍ର, ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଉଛି। ଆପଣ ମାହାଙ୍ଗାର ଜନପ୍ରତିନିଧି ଭାବରେ ସାର୍ କ'ଣ କହିବେ ଏଇ ଘଟଣାକୁ ନେଇ?
ଶ୍ରୀଯୁକ୍ତ ରଜତ କୁମାର କର ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ ଭଞ୍ଜ ସାହିତ୍ୟର ଗବେଷକ, ଜଣେ ବାଗ୍ମୀ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଏହିପରି ଜଣେ ମହାନ ବ୍ୟକ୍ତି ଆଜି ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି। ଆମ ମାହାଙ୍ଗା ମାଟି ପାଇଁ ସବୁଠୁ ବଡ଼ ଗୌରବର କଥା କି ମାହାଙ୍ଗାର ପ୍ରଥମ ବ୍ୟକ୍ତି ଭାବରେ ଯିଏକି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ତାଙ୍କର ଅନେକ ସୁନାମ ରହିଛି ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ବହୁତ ଅବଦାନ ବି ରହିଛି। ମାହାଙ୍ଗାର ବରପୁତ୍ରମାନଙ୍କର ସାହିତ୍ୟ ସଂସ୍କୃତିକୁ ମଧ୍ୟ ବିଭିନ୍ନ ଜାଗାରେ ସେ ପ୍ରଚାର କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ସେହିପରି ଜଣେ ମହାନ ବ୍ୟକ୍ତି ଏବଂ ମାହାଙ୍ଗା ମାଟିର ବ୍ୟକ୍ତି ଆଜି ପଦ୍ମଶ୍ରୀ ଉପାଧି ଲାଭ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଆହୁରି ଅଧିକ ଉଜ୍ଜଳ ହେବ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଡକ୍ଟର ଗିରିଜା ଶଙ୍କର ମିଶ୍ର। ମୁଁ ଜଣେ ରିଟାୟାର୍ଡ଼ ପ୍ରାଧ୍ୟାପକ। ଆଉ
କ'ଣ କହିବେ, ଆପଣଙ୍କ ମାଟିର ପୁଅ ରଜତ କରଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଛି, ସମ୍ମାନିତ କରାଯାଇଛି, ଆକୁ ନେଇ କେମିତି ଆପଣଙ୍କ ପ୍ରତିକ୍ରିୟା ରହିବ?
ହଁ, ରଜତ କୁମାର କର ହେଉଛନ୍ତି ଆମର କକେଇ ହେବେ ଏବଂ ସେ ଯୋଗ୍ୟ ଲୋକ। ତାଙ୍କୁ ପଦ୍ମଶ୍ରୀ ଉପାଧି ଡେରିରେ ଦିଆଗଲା। ମୁଁ ଭାବୁଛି ତାଙ୍କୁ ଆହୁରି ପୂର୍ବରୁ ଦିଆଯିବା କଥା। ସେ ଜଣେ ଭଞ୍ଜ ସାହିତ୍ୟର ଜଣେ ଅଦ୍ୱିତୀୟ ବକ୍ତା ଏବଂ ଜଗନ୍ନାଥ ସାହିତ୍ୟ ଉପରେ ଯେତେ କଲଚର କରିଛନ୍ତି, ପ୍ରାୟ 60 ବର୍ଷ ଧରି ସେ ତାଙ୍କର ଇଏ ଦେଇ ଆସୁଛନ୍ତି। ସେ ରଥଯାତ୍ରା ସମୟରେ ତାଙ୍କର କମେଣ୍ଟ୍ରି ଦେଇ ଆସୁଛନ୍ତି ଏବଂ ମୁଁ ଯେତିକି ଜାଣିଛି ତାଙ୍କୁ, ତାଙ୍କ ଘରେ ଥରେ ରହିକରି ଗୋଟେ ପରୀକ୍ଷା ଦେଉଥିଲି। ସେ ଅନୁକୂଳ ଚନ୍ଦ୍ରଙ୍କର ଜଣେ ଭଲ ଭକ୍ତ ଏବଂ ବହୁତ ସମୟ ଧରି ସେ ଆଧ୍ୟାତ୍ମିକ ସାଧନା କରନ୍ତି ଏବଂ ବହୁତ ବହି, ଆଧ୍ୟାତ୍ମିକ ପୁସ୍ତକ ସେ ପାଠ କରନ୍ତି। ତେଣୁ ଜଣେ ଭଲ ଅଦ୍ୱିତୀୟ ପ୍ରଶାସକ, ଜଣେ ଏଲୋକ୍ୱେଣ୍ଟ ବକ୍ତା ଏବଂ ଜଣେ କାବ୍ୟ ପିପାସୁ ଏବଂ ତାଙ୍କର ବହୁତ ଇଏ କାବ୍ୟ ମଧ୍ୟ ଅଛି, ଲେଖା ମଧ୍ୟ ବହୁତ ଅଛି, ସ୍ୱୀକୃତି ପାଇଛି। ଏବଂ ତାଙ୍କେ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଯେ ପାଲା ସେ କରି ଆସୁଛନ୍ତି। ଆମର ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ ସେ ଲାଗିଛନ୍ତି। ଏତେ ବୟସ ହେଇଗଲା ପରେ ମଧ୍ୟ, ଯଦିଓ ଖୁଡ଼ିଙ୍କର ଦେହାନ୍ତ ହେଇସାରିଛି, ତଥାପି ସେ ନିଶ୍ଚିତ ତାଙ୍କର ମନ ଅବଦମିତ ଅଛି, ତଥାପି ସେ ବର୍ତ୍ତମାନ ସକ୍ରିୟ ଅଛନ୍ତି, ସାହିତ୍ୟ ସଂସ୍କୃତି ଜଗତରେ ସକ୍ରିୟ ଅଛନ୍ତି। ତେଣୁ ଆମେ ଭାରି ଭାରି ଗର୍ବିତ ଯେ ଆମ ବଂଶର ଜଣେ ଯୋଗ୍ୟ ଲୋକକୁ ପଦ୍ମଶ୍ରୀ ଉପାଧି ଦିଆଯାଇଛି। ଏଣୁ ଆମେ ବଡ଼ ଗର୍ବିତ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଗୁଚିପାଲି ପଞ୍ଚାୟତ ଅନ୍ତର୍ଗତ ଦଦ୍ରାବାହାଲ ହାଇସ୍କୁଲଠାରେ ଆଜି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧି ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏନ୍ଏମ୍ ଦିଦି ଓ ହାଇସ୍କୁଲର ଶିକ୍ଷକମାନେ ସାମିଲ ହୋଇ ଏହି ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗ୍ରାମର ପ୍ରେସିଡେଣ୍ଟ ପରମେଶ୍ୱର ରାୟ ଏବଂ ଗ୍ରାମର ଅନ୍ୟ ସଦସ୍ୟମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ବଣ୍ଟନ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଓମକାର ଟିଭି।
ଆରୋଗ୍ୟ ଫାଉଣ୍ଡେସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସହଯୋଗ ଆଜି ଆମକୁ ଓଡ଼ିଶାର ବୃହତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥାରେ ପରିଣତ କରିଅଛି। 3000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଓଡ଼ିଶାବାସୀଙ୍କ ସେବାରେ ଅନବରତ। 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଔଷଧ ଓ ଚିକିତ୍ସା ସୁବିଧା ପ୍ରଦାନ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଛୁ ଆମେ ଆପଣଙ୍କ ସହଯୋଗରେ ଅସହାୟ ଓ ଅବହେଳିତଙ୍କୁ ସେବା ଯୋଗାଇ ଦେବା ପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆସନ୍ତୁ ସଭିଏଁ ମିଶି ରାଜ୍ୟକୁ ଶସ୍ୟ ଶ୍ୟାମଳା କରି ରୋଗମୁକ୍ତ ରଖିବା।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜା ପଞ୍ଚାୟତର ବିନ୍ଧାପାଲି କଲ୍ୟାଣ ମଣ୍ଡପଠାରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଗଲପୁର ବ୍ଲକ ଉପାଧ୍ୟକ୍ଷ ମନମୋହନ ପଟେଲ ଯୋଗଦାନ କରିଥିଲେ। ଭରସୁଜା ସରପଞ୍ଚ ଗଣେଶ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ଭରସୁଜା ଗ୍ରାମ ପଞ୍ଚାୟତ ଓ ବ୍ଲକର ଅନ୍ୟ ପଞ୍ଚାୟତମାନଙ୍କରୁ ପ୍ରାୟ 200ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଯୋଗ ଦେଇଥିଲେ। ଶିବିରରେ ମଧୁବାବୁ ପେନ୍ସନ୍ ଯୋଜନା, ବିଧବା ଭତ୍ତା, ଛାତ୍ରଛାତ୍ରୀମାନଙ୍କୁ ବାଣୀଶ୍ରୀ ଯୋଜନା, bus pass, DRI loan, wheel chair ଓ ଅନ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ପ୍ରାୟ 21 ପ୍ରକାର ଭିନ୍ନକ୍ଷମମାନଙ୍କୁ ସମସ୍ତ ବିଭାଗର ଡାକ୍ତରମାନେ ଆସି ପରୀକ୍ଷା କରି ପ୍ରମାଣପତ୍ର ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଡିଏସ୍ଓ ନବକିଶୋର ସାହୁ। ବଲାଙ୍ଗୀର ଜିଲ୍ଲା ଡିଏସ୍ଓ ନବକିଶୋର ସାହୁ ବଲାଙ୍ଗୀର ଜିଲ୍ଲା ଡିଏସ୍ଓ ନବକିଶୋର ସାହୁ ଭିନ୍ନକ୍ଷମ ବ୍ୟକ୍ତିର ଅଧିକାର ଓ ସହାୟତା ବିଷୟରେ ସମ୍ୟକ ଭାବରେ ବୁଝାଇଥିଲେ। ତହସିଲଦାର ସନ୍ତୋଷ କୁମାର ଦାସ, ବଲାଙ୍ଗୀର ନିରତାର କେନ୍ଦ୍ର ଅଧିକାରୀ ଉପସ୍ଥିତ ଥିଲେ। ସଭାକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆଶା ପ୍ରଧାନ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଥିଲେ। ଆଗଲପୁର ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ କର୍ମକର୍ତ୍ତାମାନେ ବି ସହଯୋଗ କରିଥିଲେ। ଶେଷରେ କରୋନା ଯୋଦ୍ଧାମାନଙ୍କୁ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ବ୍ରହ୍ମପୁର ମହାନଗର 10 ନମ୍ବର ୱାର୍ଡ ଅନ୍ତର୍ଗତ ପୁରୁଣା ବ୍ରହ୍ମପୁରଠାରେ ସତ୍ୟମେବ ଜୟତେ ଗ୍ରୁପ୍ ତରଫରୁ ପବିତ୍ର ସାଧାରଣତନ୍ତ୍ର ଦିବସ ଓ ଗ୍ରୁପ୍ ସଦସ୍ୟ ରାଜେଶ ପଣ୍ଡାଙ୍କ ପିତା ରମେଶ ପଣ୍ଡାଙ୍କ ଜନ୍ମବାର୍ଷିକୀ ଅବସରରେ ଗରିବ ଦିବ୍ୟାଙ୍ଗମାନଙ୍କୁ ସେମାନଙ୍କ ଉପକରଣ ଓ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିକ୍ରମ କୁମାର ପଣ୍ଡା ସଦସ୍ୟମାନଙ୍କ ଏହି ମହାନ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିବା ସହ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ନେଉଥିବା ପଦକ୍ଷେପକୁ ପ୍ରଶଂସା କରିବା ସହ ବ୍ରହ୍ମପୁରବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। କୋଭିଡ ସମୟରୁ ଆଜି ପର୍ଯ୍ୟନ୍ତ ନିଜେ ସେବା କାର୍ଯ୍ୟ ଜାରି ରଖିଥିବା ଶିକ୍ଷାବିତ୍ ରାଜେଶ ପଣ୍ଡାଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଏହି ଅଞ୍ଚଳର ଗୌରବ ଗାୟିକା ଶିଳ୍ପୀ ଶୀତଲ କବିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଟ୍ରିବ୍ୟୁଟ୍ କ୍ଲାସ୍ର 5 ଜଣ ଶିକ୍ଷକ ରାଜେଶ୍ୱରୀ ବେହେରା, ଗୋଲକ କୁମାର ପଣ୍ଡା, ସାର୍ଥକ ରାଜ ସାହୁ, ଆନନ୍ଦ ନାୟକ, ସତ୍ୟସ୍ୱରୂପା ରାଉତ, ମମତା କୁମାରୀ ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିଥିଲେ। 10 ଜଣ ଦିବ୍ୟାଙ୍ଗଙ୍କୁ ସାଇକେଲ ଓ ଅନ୍ୟାନ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ଶେଷରେ 10 ନମ୍ବର ୱାର୍ଡର ଯୁବ ସଭାପତି ବୁଡୁ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।